ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ମହାନାଟକ ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ। ଏନ୍ସିପି ଏବଂ ଏନ୍ସିପି ମଧ୍ୟରେ ହୋଇପାରେ ଲଢ଼େଇ। ଏହି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବାରାମତୀ ଲୋକସଭା ଆସନରେ। ଭାଉଜଙ୍କ ବିପକ୍ଷରେ ଲଢ଼ିବେ ନଣନ୍ଦ। ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଅଜିତ ପାୱାର ନିଜ ପତ୍ନୀ ସୁନେତ୍ରାଙ୍କୁ ବାରାମତୀ ଆସନରେ ସୁପ୍ରିୟା ସୁଲେଙ୍କ ବିରୋଧରେ ପ୍ରାର୍ଥୀ କରାଇପାରନ୍ତି। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ଆଗାମୀ ନିର୍ବାଚନରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ଅଜିତ ପାୱାର ସିଧାସଳଖ ଏହା ସୁନିଶ୍ଚିତ କରିନଥିଲେ ମଧ୍ୟ ବାରାମତୀ ଆସନରେ ସୁପ୍ରିୟା ସୁଲେଙ୍କ ବିରୋଧରେ ଏଭଳି ଜଣେ ପ୍ରାର୍ଥୀଙ୍କୁ ଠିଆ କରିବେ, ଯେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ବୋଲି ସେ ଇସାରା ଦେଇଛନ୍ତି। ବାରାମତୀ ଆସନ ହେଉଛି ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କ ଗଡ଼। 2009ରୁ ସୁପ୍ରିୟା ଏହି ଆସନରୁ ଲଗାତାର ତିନିଥର ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସୁପ୍ରିୟା ହେଉଛନ୍ତି ଶରଦ ପାୱାରଙ୍କ ଝିଅ। ସେ ବାରାମତୀ ଲୋକସଭାର ସଦସ୍ୟ ଅଛନ୍ତି। ଗତବର୍ଷ ଜୁଲାଇ ମାସରେ ଅଜିତ ପାୱାର ଆଠ ଜଣ ଅନ୍ୟ ବିଧାୟକଙ୍କ ସହ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଯାଇଥିଲେ। ଏହାପରେ ଏନ୍ସିପିରେ ଫାଟ ସୃଷ୍ଟି ହୋଇଥିଲା। ନିର୍ବାଚନ ଆୟୋଗ ଶରଦ ପାୱାର ବନାମ ଅଜିତ ପାୱାର ଦଳ ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗ ସମସ୍ତ ଡକ୍ୟୁମେଣ୍ଟାରୀ ପ୍ରମାଣକୁ ଦେଖିବା ପରେ ଅଜିତ ପାୱାରଙ୍କ ଦଳକୁ ପ୍ରକୃତ ଏନ୍ସିପିର ମାନ୍ୟତା ଦେଇଛନ୍ତି। ଦଳର ଉଭୟ ନାମ ଏବଂ ପ୍ରତୀକ ଚିହ୍ନ ଅଜିତଙ୍କୁ ଦିଆଯାଇଛି। ତେବେ ଆଗକୁ ବାରାମତୀ ଆସନରେ କେଉଁଭଳି ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ କାହା କାହା ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।